ଦିଦି ଆଇବ, ତୁ ଆଇବୁ? ଆଇବୁ ହେଁ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ରିସେପସନ୍ ପାର୍ଟିକୁ ଯିବୁ ବୋଲି ବାହାରିଛୁ। ଇଏ ହେଉଛି
ହଁ, ବାହାରିଲେ ବାହାର।
तारों का चमकता गहना हो,
ଅନା ଅନା।
खुशहाली आए, जिस घर में तुम्हारी शादी हो, तारों का चमकता गहना।
ଏଇ ବାଟୁ ବାଙ୍କ।
ସିମେଣ୍ଟ ବାଲି ନା।
ଗୋଟେ ଫାଲତୁ ଡଗି ଭଳିଆ।
ତୁ ଯେ ବୁଲା ଡଗିରେ ଦିଶୁଛୁ ବୁଲି ବୁଲିକା।
ଦୋଳି ଖେଳିଲ।
ମୋ ଜୀବନରେ କେବେ ବି ଗଛର ବାନ୍ଧା ଦୋଳି ମୁଁ ଝୁଲି।
ଏଇଥର ଝୁଲା ସେ ପଟା ଝୁଲା।
ବାଉଁଶ ଝୁଲା ପରା। ତୁ ତ ଆହୁରି ଖାଇବେ।
ଆଉ ଦିଦି ଆଇବ, ତୁ ଆଇବୁ? ଆଇବୁ ହେଁ?
ସେଟା ସେଇ ଭଡ଼ା ଗୁଡ଼ା ନେଇଯିବା।
ଆରେ ତାଙ୍କର ଘର।
ଏଇଠି ଓହ୍ଲେଇକି
ମିଷ୍ଟର ଇଟଲି।
ନା, ଗୋଟେ ଜାଗା ଦିଅ।
ଗୋଟେ ଜାଗାରେ ନେଇଯିବା।
ସିଏ ଡାକୁଛି ନା କେତେ ଜଣ?
ସବୁ 50 50 ହେଲେ ଚାରିଟା 200 ଟଙ୍କା ନେଇଯିବେ।
ମୋର ମିଠା ଦେଇ କେବେ? କାଲି କାଲି ଆସିଥିଲେ ଆପଣ?
ଲୁଗାପଟା ବି ଦେଇଯାଇଛୁ ନା?
ଲୁଗାଟା ଦେଇଛି, କାଲି ବ୍ୟବହାର ଦିଆ।
ସେଟା ସାରି ଦେଇଛି କାମ।
ଦେଖୁନ, ସେଇଦିନ ନିଜେ କହିଛନ୍ତି ଡବଲ ଯିବେନି ହେଲା।
ମୋର ବାରିପଦାର କାମ ଥିଲା।
ମୋର ବି ତ କାଲି ବାରିପଦାରେ ଥିଲା, ମୁଁ ବି ତ କାଲି ଦିନ ସାରା
ଏ ବାପୁ, ସିଏ ତାଙ୍କର ଯାଇଛନ୍ତି, ଭଲ କରିଛି ନା ଆଉ।
ହଁ।
ତାଙ୍କର ମାମୁଁ ଘର ହିସାବରେ ତାର ଭଲ କରିଛି ଯାଇଛି। ଆମର ମଉସା ଘରେ ଆମେ ଇଏ ହେଲା ଆମେ ଯିବା।
ହଁ, ଠିକ କହିଛି ଦିଦି, ପଦେ କଥା।
ଆଉ ଏମାନେ ପଛରେ ଯାଇଥିଲେ କୁହନ୍ତେ ମାମୁଁ ଘରକୁ ଡାକିଥିଲେ, ବାହାଘରକୁ ଆଇଲେନି। ଝିଆରୀ କାମ ନ କନେ ବି କିଛି ଚିନ୍ତା ନାହିଁ।
ହେଲା ତ, ହେଲା ତ, ହେଲା।
ତମେ ଯିବନି?
ବେଶୀ ଲୋକ କଣ?
ଦେଖନ୍ତୁ, ଏଠି ଆମେ ପହଞ୍ଚିଗଲେଣି ତାଙ୍କ ଘରେ। ବାକି ଏଠି ତାଙ୍କର 3 ଦିନ ହେଲାଣି ଲାଇନ୍ ନାହିଁ, ପୁରାପୁରି ଅନ୍ଧାର। ଏଇଟା ଟାଇମ୍ ହେଉଛି ସନ୍ଧ୍ୟା 5ଟା। ତାଙ୍କ ଘରେ 2 ଘଣ୍ଟା ଅପେକ୍ଷା କଲା ପରେ ଆମେ ଏବେ ମଣ୍ଡପ
ସେଲଫି।
ସିଟ୍ଟା ନେଇକି ମୁଁ ବସିଥିବି ନା ମୋତେ ବସିତେ କହିଲେ? ସିଟ୍ଟା ନେଇକି ବସିଥିବି ନା ମୋତେ ବସିତେ କହିଲେ? ଏଇ ଛୁଆ ଛୁଆ, ଆଉ ଲକ୍ଷ୍ୟ ରଖିଥାଅ। ଛି, ଗୋ ହାତ ମାରନି। ଏଠି ଖାଇବା ପାଇଁ କିଏ ଆସିନାହାନ୍ତି, ଫାଙ୍କା ଅଛି। ଆମେ ଆସିକି ବସିଯାଇଛେ। ଆମର ଏକ ସବୁ ଡେକୋରେସନ୍ ହେଇଛି। ଖାଇବା ପିଇବାର କିଛି ବନ୍ଦୋବସ୍ତ ହେଇନି। ଆମେ ଆସିକି ବସିଛୁ ଖାଇବା ଲାଗି। ବୋଉ ବି ବସିନି। ବର୍ଷା ଯେ ବର୍ଷା ପ୍ରବଳ, ବାପରେ ବାପ। ବାହାଘର ମନ ମାନିଗଲା ରିସେପସନ୍ ଖାଇକି। ଏଇ ସେ ଖା। ଇଏ ହେଉଛନ୍ତି ଦିଗୁନ ପଣ୍ଡା, ଖାଉଛନ୍ତି ବିସ୍କୁଟ। ଖାଉ। ଖାଇସାରିକି ପଳେଇବା।
ଆଗେ ଆମ ନାଟୁଣୀଠୁ ଷ୍ଟାର୍ଟ ହେଲା।
ସବୁ ଯିବେ।
ଯିବନି।
ଏଇଟା ଧରିଥିବ, ଏରକ ଦେଖେଇବ, ଏବେ ଦେଖେଇବ ଦେଇକି। ହଁ, ଚାଲ, କିଛି କରିନା, ଧରିଥିବ। ଭିଡ଼ିଓ ଚାଲ। 12:30। ଏବେ ଆମେ ପହଞ୍ଚିଗଲେ ଆସିକି। ରାତି ହେଇଗଲା 12:30।